ଦୁନିଆରୁ ବାହାରି ଯାଇ କୋଉ ଗୋଟେ ନୂଆ ଦୁନିଆରେ କିଛି ସମୟ କଟେଇବା ପାଇଁ।
ଆଚ୍ଛା, ଏମିତି କଥା। ହେଲେ ସେ ଦୁନିଆଟା କୋଉଠି?
ତମ ହୃଦୟ ଭିତରେ, ତମ ବାହୁ ବନ୍ଧନରେ, ତମ ଛାତିରେ ଭିଡ଼ି ହେଇ ଦୂର ଆକାଶର ମେଘକୁ ଛୁଇଁବାକୁ ମୋର ଭାରି ଇଚ୍ଛା।
ହେଲେ ସେ ମେଘକୁ ଛୁଇଁବା ପାଇଁ ଡେଣା ହଳେ ଦରକାର ସୋନି।
ତମେ ମୋ ପାଖରେ ଥିଲେ ମୁଁ ବିନା ଡେଣାରେ ଉଡ଼ି ପାରିବି ସିଦ୍ଧାର୍ଥ।
ସତ ନା କଣ?
ହଁ ସିଦ୍ଧାର୍ଥ, ତମେ ଆଉ ମୁଁ ଏକ ହେଇଗଲେ ସାରା ଦୁନିଆଟା ଖୁବ୍ ରଙ୍ଗୀନ ହେଇଯିବ।
ତାପରେ ସବୁ କିଛି ହେଇଯିବ ମିଠା ମିଠା।
ଫୁଲ ବାସେ ମିଠା ମିଠା ତୋ ପାଇଁ ରେ, ଏ ଘରଟା ଗାଏ ମିଠା ତୋ ପାଇଁ ରେ। ଏ ଫୁଲ ବାସେ ମିଠା ମିଠା ତୋ ପାଇଁ ରେ, ଘରଟା ଗାଏ ମିଠା ତୋ ପାଇଁ ରେ। ତୋ ପ୍ରେମ ସବୁଠୁ ମିଠା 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 ମୋ ପାଇଁ ରେ, ମୋ ପାଇଁ ରେ। ଘରଟା ଗାଏ ମିଠା ତୋ ପାଇଁ ରେ। ତୋ ଆଖିର ଚୋରା ଚାହାଣୀ ପାଗଳ କଲା ମତେ, ଯୁଆଡ଼େ ଯାଏ ଏଇ ମୋ ଆଖି ଦେଖୁଛି ଖାଲି ତତେ। ତୋ ପ୍ରେମ ସବୁଠୁ ମିଠା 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 ମୋ ପାଇଁ ରେ, ମୋ ପାଇଁ ରେ। ଘରଟା ଗାଏ ମିଠା ତୋ ପାଇଁ ରେ।
ନାଇଁ ଭାଇ, ଆକ୍ଚୁଆଲି କଥା କଣ କି?
ଆହୁରି ମତେ କଥା ବୁଝିବାକୁ ପଡିବ। ସକାଳୁ କହିଲ ମୁଣ୍ଡ ବୁଲେଇ ଦଉଛି, ମୁଁ ନର୍ସିଂ ଯାଇପାରିବି। ଠିକ ଅଛି, ରେଷ୍ଟ ନେଇଯା। ଦେହ ଖରାପ ହେଲେ ଏମିତି ରେଷ୍ଟ ନିଅନ୍ତି ବୋଲି ମୁଁ କେମିତି ଭାବିବି?
କିନ୍ତୁ ତମେ ନର୍ସିଂ ହୋମରୁ ଏତେ କଣ ପାଇଁ ଆସିଲ?
ଆସିନଥାନ୍ତି କେମିତି? ଦେହ କେମିତି ଜାଣିବା ପାଇଁ ତ ମୋବାଇଲ 10-15 ଥର ଫୋନ କଲି, ନୋ ରେସ୍ପନ୍ସ। ମନରେ ବହୁତ ନେଗେଟିଭ ଭାବନା ଆସିଲା, ଆଉ ଦେହ ବୋଧେ ବେଶୀ ଖରାପ ହେଇଗଲା, ସେଠି ବେଶୀ ଚାଲିଛି ଦେଖା କରିବି।
ସରି ଭାଇ, ମୋବାଇଲ ତ ବେଡରୁମରେ ଅଛି, ତାପରେ ସାଇଲେନ୍ସ ମୋଡରେ ଅଛି, ମୁଁ ଜାଣିପାରିଲିନି।
ଜାଣିପାରୁନୁ, ବହୁତ ଭଲ ହେଲା। ତା ନହେଇଥିଲେ ଏମିତି ଗୋଟେ ଦୃଶ୍ୟ ଦେଖିବା ମୋର କଣ ସୌଭାଗ୍ୟ ହେଇଥାନ୍ତା?
ପ୍ଲିଜ ଭାଇ, ତମେ ମତେ ଆଉ ଲଜ୍ଜା ଦିଅନି।
ସାଗର ଭାଇ, ମୁଁ ଆସୁଛି।
ଏଇ କଥା? ଆରେ, ଏମିତି କେମିତି ଚାଲିଯିବ?
ମୋର ଆକ୍ଚୁଆଲି ଥାନାରେ ଗୋଟେ ଅର୍ଜେଣ୍ଟ କାମ ଅଛି।
କଣ, ମୁଁ ଆସି ପହଞ୍ଚିଗଲି, ତମ ସବୁ କାମ ଅର୍ଜେଣ୍ଟ ହେଇଗଲା?
ନାଇଁ, ସତରେ ଥାନାରେ ମୋର ଅର୍ଜେଣ୍ଟ କାମ ଅଛି, ହେଲେ ସୋନମ ମତେ
ସୋନମ ମତେ ମିଛ କହିଲା ଭଳି ତମକୁ ଦେହ ଖରାପ ଅଛି ମିଛ କହି ଡକି ଆଣିছে କଥା ବୁଝିବାକୁ ମୋର ଟିକେ ଅସୁବିଧା ହବନି। ତେବେ ଆଜିର ଘଟଣା ପରେ ମୁଁ ଅନୁଭବ କରୁଛି, ଯେତେ ଶୀଘ୍ର ସୋନମର ମ୍ୟାରେଜ ହେବା ଦରକାର। ତାହେଲେ ମୋ ଭଉଣୀ ତମ କଥା ଭାବି ଭାବି ଡେଲିଭରି ଅପରେସନ କରିବା ବଦଳରେ ଆଉ କଣ ଅପରେସନ କରିବ।
ଓହୋ ଭାଇ, ତମେ ଟିକେ ଚୁପ୍ ହେଇଯାଅ। ତମେ କଣ ଏମିତି ପିନ୍ ମାରି କହୁଥିବ? ଭାବିଛ ମୁଁ ତମ ବିଷୟରେ କିଛି ବି ଜାଣିନି।
ଆରେ, ମୋ ବିଷୟରେ କଣ?
ମୁଁ ତ କହୁଛି ତମେ ଆଗ ବାହାରି ପଡ। ପ୍ରଥମେ ଭାଉଜ ଆସିବେ, ତାପରେ ଯାଇ ମୋ ବାହାଘର। ତମେ କଣ ପାଇଁ ବାହାଘର ମୁଁ ଶୁଣି।
ଆରେ, ତୁ ସିନା ତୋ ପାଇଁ ପାତ୍ର ଯୋଗାଡ଼ କରିଦେଲୁ, ଆରେ ମୋ ପାଇଁ ପାତ୍ରୀ କାହିଁ? ଆରେ।